ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଇପିଏଲ୍ 2022 ଯାହାକି ଶେଷ ହୋଇଛି। ତେବେ ଫାଇନାଲ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ 7 ୱିକେଟ୍ରେ ରାଜସ୍ଥାନ ରୟାଲକୁ ଯାହାକି ପରାସ୍ତ କରିଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହାକୁ କେତେ ଟଙ୍କାର ପୁରସ୍କାର ରାଶି ମିଳିଲା। ତେବେ ଏହି ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବ ଯାହାକି ଅନୁଷ୍ଠିତ ହୋଇଥିଲା। ତେବେ ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆଇପିଏଲ୍ରେ ଜିତିଥିବା ଦଳକୁ 20 କୋଟି ଟଙ୍କା ଦିଆଯାଇଥିବା ବେଳେ ଫାଇନାଲରେ ଯିଏକି ରନର୍ସ ଅଛି, ତାଙ୍କୁ 12.5 କୋଟି ଟଙ୍କା ଯାହାକି ଦିଆଯାଇଛି। ତେବେ ଆଉ କ'ଣ, କେଉଁ ପ୍ଲେୟାରକୁ କ'ଣ ସବୁ ମିଳିଛି, ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ବର୍ତ୍ତମାନ ଆମେ ଜାଣିନେବା ଆୱାର୍ଡ଼ ବିଷୟରେ। ତେବେ ଫାଷ୍ଟ ଆୱାର୍ଡ଼ ଯାହାକି ରହିଛି ପର୍ପଲ୍ କ୍ୟାପ୍। ତେବେ ପର୍ପଲ୍ କ୍ୟାପ୍ ୱିନର ହେଉଛନ୍ତି ୟୁଜବେନ୍ଦ୍ର ଚହଲ, ଯାହାକୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି, ଯିଏକି ଏହି 2022 ଆଇପିଏଲ୍ରେ 27ଟି ୱିକେଟ୍ ନେଇଥିଲେ, ସବୁଠୁ ଅଧିକ ୱିକେଟ୍ ଟେକର୍ ଥିଲେ। ତେବେ ସେକେଣ୍ଡ ଆୱାର୍ଡ଼ ଯାହାକି ରହିଛି ଅରେଞ୍ଜ କ୍ୟାପ୍ ୱିନର। ତେବେ ଅରେଞ୍ଜ କ୍ୟାପ୍ ୱିନର ହେଉଛନ୍ତି ଜସ୍ ବଟଲର, ଯିଏକି ଏହି ମ୍ୟାଚ୍ରେ ଯେଉଁ 2022 ଆଇପିଏଲ୍ରେ 863 ରନ୍, ସବୁଠୁ ସର୍ବାଧିକ ରନ୍ କରିଥିଲେ, ଯାହାକୁ 10 ଲକ୍ଷ ଟଙ୍କାର ପ୍ରାଇସ୍ ରାଶି ମିଳିଛି। ତେବେ ଥାର୍ଡ଼ ଆୱାର୍ଡ଼ ଯାହାକି ରହିଛି Super Striker of the Season, Tata Punch Car Crack It Six of the Season, ଯାହାକି ଦିନେଶ କାର୍ତ୍ତିକଙ୍କୁ ମିଳିଛି, ଯାହାକୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ସେହିପରି ଫୋର୍ଥରେ ରହିଛି Power Player of the Season, ଯାହାକୁ ମିଳିଛି ଜସ୍ ବଟଲରକୁ, ଯାହାକି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ସେହିପରି 5 ନମ୍ବର ରହିଛି Most Valuable Player of the Season, ଯିଏକି ପାଇଛନ୍ତି ଜସ୍ ବଟଲର, ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ସେହିପରି 6 ନମ୍ବର ରହିଛି Game Changer of the Season, ଯାହାକୁ ପୁଣି ଆଉଥରେ ମିଳିଛି ଜସ୍ ବଟଲର, ଯାହାକୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ସେହିପରି 7 ନମ୍ବର ରହିଛି Emerging Player of the Season, ଯାହାକି ଆୱାର୍ଡ଼ ରହିଛି, ମିଳିଛି ଉମର ମଲିକଙ୍କୁ, ଯାହାକି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇଛନ୍ତି। ସେହିପରି 8 ନମ୍ବର ରହିଛି Fastest Delivery of the Season, ଯାହାକୁ ମିଳିଛି ଲକି ଫର୍ଗୁସନ୍ ପାଇଛନ୍ତି, ଯାହାକୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ସେହିପରି 9 ନମ୍ବର ରହିଛି ଅନ୍ the go four season, ଯାହାକି ମିଳିଛି ଜସ୍ ବଟଲର ପାଇଛନ୍ତି, ଯାହାକୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ସେହିପରି 10 ନମ୍ବର ରହିଛି ଫେୟାର ପ୍ଲେ ଆୱାର୍ଡ଼, ଯାହାକି ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଦୁଇ ଜଣ ବାଣ୍ଟିକି ନେଇଛନ୍ତି, ଯାହାକି ଫେୟାର ପ୍ଲେ ଆୱାର୍ଡ଼ ଯାହାକି ୱିନର ହେଇଛନ୍ତି। ତେବେ ଶେଷ ଆୱାର୍ଡ଼ ଯାହାକି ରହିଛି କ୍ୟାଚ୍ ଅଫ୍ the season, ଯାହାକୁ ପାଇଛନ୍ତି ଏଭିନ୍ ଲୁଇସ୍, ଯାହାକି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇଛନ୍ତି। ତେବେ ଏହା ଥିଲା କିଛି ଯାହାକି ଆୱାର୍ଡ଼ ଏବଂ ପ୍ରାଇସ୍ ରାଶି, ଯାହାକୁ 2022ରେ ଆଇପିଏଲ୍ ଯେଉଁ ପ୍ଲେୟାର ଅଛନ୍ତି ସେମାନଙ୍କୁ ମିଳିଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।